ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆଜି ଆପଣମାନଙ୍କୁ ତନ୍ଦୁରୀ ଚିକେନ୍ କରିକି ଦେଖେଇବି। ଚିକେନର ଲେଗ୍ ପିସ୍ ନେଇଯାଇଛି। ତାକୁ ଦେଖନ୍ତୁ, ଦୁଇ ସାଇଡ଼ରୁ କେମିତି ଦାଗ ବସି ନେଇଛି। ଏମିତି ମଝିରୁ କାଟି ନେଇଛି। ଆପଣମାନେ ଚାହିଁଲେ ଛୁରୀରେ କି ପନିକିରେ କାଟି ପାରିବେ। ଏମିତି କାଟିଦେଲେ କ'ଣ ହେବ ନା, ମସଲାଟା ଯେଉଁ ଆମେ ଗୋଳେଇବା, ମସଲାଟା ଚିକେନ୍ ଭିତରକୁ ଯିବ। ଦେଖନ୍ତୁ, ମୁଁ ଏଠି ସବୁ ଚିକେନ୍ରେ ଏମିତି କାଟି ନେଇଛି। ଯେତେବେଳେ ବି ବଡ଼ ପିସ୍ ନେଉଛନ୍ତି, କାଟି ନିଅନ୍ତୁ ଏମିତି। ଦେଖନ୍ତୁ, ମୁଁ ଏଠି ହଳଦୀ ନେଇଯାଇଛି, ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, 4 ଚାମଚ ଦହି ନେଇଛି, ସୋୟା ସସ୍ 2 ଚାମଚ ପାଖାପାଖି ନେଇଛି, ତେଲ ନେଇଯାଇଛି 4 ଚାମଚ, ଅଦା ରସୁଣ ପିଆଜ ପେଷ୍ଟ ନେଇଛି 5 ଚାମଚ। ଚାଲନ୍ତୁ, ଚିକେନକୁ ଏବେ ମସଲା ସହିତ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଚିକେନକୁ ନେଇ ରଖିଦେଲି। ସେଥିରେ ମୁଁ ଲୁଣ ଦେଇଦେବି, ହଳଦୀ ଦେଇଦେବି, ଲଙ୍କାଗୁଣ୍ଡ ଦେଇଦେବି, ଜିରା ଗୁଣ୍ଡ ଦେଇଦେବି। ମୁଁ ଏବେ ଦହି ଦେଇଦେବି। ଆପଣମାନେ ଚାହିଁଲେ ଅଧିକା ଦହି ଦେଇପାରିବେ, ମୁଁ କିନ୍ତୁ 4 ଚାମଚ ଦେଇଛି। ମୁଁ ଏବେ ସୋୟା ସସ୍ ଦେଇଦେବି। ମୁଁ ଏବେ ଅଦା ରସୁଣ ପିଆଜ ପେଷ୍ଟ ଦେଇଦେଉଛି। ଏବେ ତେଲ ଦେଇଦେଉଛି। ମୁଁ ଏବେ ତନ୍ଦୁରି ମସଲା ଦେଉଛି। ମୁଁ ଏଠି ଅଳ୍ପ ତନ୍ଦୁରି ମସଲା ଦେଉଛି, କାହିଁକିନା ମୁଁ ତନ୍ଦୁରି ମସଲା ଦେଇସାରିଛି, ମୋ ଭିଡ଼ିଓ ଡିଲିଟ୍ ହେଇଯାଇଛି, ସେଥିପାଇଁ ମୁଁ ହାଲକା ତନ୍ଦୁରି ମସଲା ଦେଇକି ଦେଖାଉଛି। ମୁଁ ତନ୍ଦୁରି ମସଲା ଘରେ ତିଆରି କରିଛି। ଦେଖନ୍ତୁ, ମୁଁ ଏଠି ମଇଦା 2 ଚାମଚ ଦେଇଛି। ମୁଁ ମଇଦା ଏଥିପାଇଁ ଦେଇଛି, ମୁଁ ଚୁଲିରେ କରୁନି କି ଗ୍ୟାସ୍ କରୁନି, ମୁଁ ଓଭେନରେ କରୁଛି, ସେଥିପାଇଁ ମୁଁ ମଇଦା 2 ଚାମଚ ଦେଇଛି। ମଇଦା ଦେଲେ ଚିକେନ୍ ସହିତ ମସଲାକୁ ବାନ୍ଧିକି ରଖିବ ମଇଦା। ମୁଁ ସେଥିପାଇଁ ମଇଦା ଦେଇଛି। ମୁଁ ଭଲ ଭାବେ ଗୋଳେଇ ନେବି। ପ୍ଲିଜ୍ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ତାକି ମୁଁ ଆଗକୁ ବଢ଼ିପାରିବି। ବିଲକୁଲ ବି ମୋ ଭିଡ଼ିଓକୁ ସେୟାର କରୁନାହାନ୍ତି, ତାକି ମୁଁ ଆଗକୁ ବଢ଼ିପାରୁନି ବିଲକୁଲ। ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରିବି। ଦେଖନ୍ତୁ, ମୁଁ ଏଠି ଚିକେନକୁ ଗୋଳେଇ ନେଲି। ମୁଁ ଏହାକୁ ଢାଙ୍କି ନେଉଛି 45 ମିନିଟ୍ ପାଇଁ। ଦେଖନ୍ତୁ, ଚିକେନ ମସଲା ସହିତ ସେଟ୍ ହେଇଯାଇଛି। ମୁଁ ଏବେ ଓଭେନ୍, ଏଇଟା ଓଭେନ୍ ନୁହେଁ, ଓଟିଜି। ଏଇଟା ଛୋଟ ଫ୍ୟାମିଲି ପାଇଁ, ଆପଣମାନେ ଚାହିଁଲେ ଆଣିପାରିବେ, ଯେ ଛୋଟ ଫ୍ୟାମିଲି 3-4 ଜଣଙ୍କ ପାଇଁ। ଚାଲନ୍ତୁ, ମୁଁ ଏବେ ଷ୍ଟାଣ୍ଡରେ ଚିକେନକୁ ଦେଇଦେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ମୋ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ମସଲା ବଳିଥିଲା, ମୁଁ ସେଥିରେ ଟିକେ ଟିକେ ଦେଇ ନେଉଛି। ମୁଁ ଏବେ ଓଟିଜିରେ ପୂରେଇ ଦେଉଛି ଚିକେନକୁ। ମୁଁ 200 ଡିଗ୍ରୀ ଟେମ୍ପରେଚର୍ ପାଖାପାଖି ରଖିବି ଆଉ 20 ମିନିଟ୍ ପାଇଁ ଟାଇମ୍ ନେବି। ମୁଁ 200 ଡିଗ୍ରୀରେ ରଖିନଥିଲି, ଟିକେ କମ୍ ରଖିଥିଲି। ଆପଣମାନେ ଚାହିଁଲେ 200 ଡିଗ୍ରୀ ପାଖାପାଖି ରଖିନେବେ ଆଉ 20 ମିନିଟ୍ ପାଇଁ ଟାଇମ୍ ନେବେ। ମୋର 20 ମିନିଟ୍ ହେଇଗଲାଣି, ମୁଁ ଏବେ ବାହାର କରି ଆଣିଛି। ଦେଖନ୍ତୁ, ଏଠି ହାଲକା ଚିକେନ୍ ହେଇଛି। ମୁଁ ଏବେ ନଉଟେଇ ନେବି। ଏକାଥରେ ଟେମ୍ପରେଚର୍ କି ଟାଇମ୍ ଦେଇକି ଦେବେନି, ଅଧା ଅଧା କରିକି ଦେବେ। ଯେମିତି ମୁଁ 20 ମିନିଟ୍ ଦେଲି, ପୁଣି ଥରେ 20 ମିନିଟ୍ ପାଇଁ ଦେବି। ଦେଖନ୍ତୁ, ମୁଁ ଚିକେନକୁ ନଉଟେଇ ଦେଲି। ଆଉ ଥରେ ମୁଁ ନେଇ ନେଉଛି ଓଟିଜିରେ। ପୁଣି ଥରେ ସେ 200 ଟେମ୍ପରେଚର୍ ଦେବା, 20 ମିନିଟ୍ ଟାଇମ୍ ନେବା। ମୋର 20 ମିନିଟ୍ ଟାଇମ୍ ହେଇଗଲା। ମୁଁ ପୁଣି କ'ଣ କଲା, 200-250 ଡିଗ୍ରୀ ଟେମ୍ପରେଚର୍ ଦେଇକି 10 ମିନିଟ୍ ପାଇଁ ମୁଁ ରଖିନେଲି। ସେଟା କ'ଣ ହେବ ନା ଚିକେନ୍ ପୁରା ଉପରକୁ ପୋଡ଼ିଲା ପୋଡ଼ିଲା ଦିଶିବ। ଦେଖନ୍ତୁ, ଟାଇମ୍ ହେଇଗଲା, ମୁଁ ଏବେ ବାହାର କରି ଆଣିଛି। ଆପଣମାନଙ୍କ ଯଦି ଛୋଟ ଫ୍ୟାମିଲି, ତାହେଲେ ଏମିତି ଗୋଟେ ଆଣନ୍ତୁ ଓଟିଜି। ଦେଖନ୍ତୁ, ଚିକେନ ତନ୍ଦୁରି ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, କମେଣ୍ଟ ବି କରିକି ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ବିଲକୁଲ ବି କମେଣ୍ଟ କରୁନାହାନ୍ତି।